ଜନତା ପାର୍ଟିର ଏଜେଣ୍ଟ ପାଲଟିଗଲେଣି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କଲେକ୍ଟର ଶ୍ରୀ ମଧୁସୂଦନ ଦାସ ବାଧ୍ୟ କରୁଛନ୍ତି ବିଜୁ ଜନତା ଦଳର କାଡରମାନଙ୍କୁ ଯେ ଆପଣ ଜଏନ୍ କରନ୍ତୁ ଭାରତୀୟ ଜନତା ପାର୍ଟିରେ। ବିଭିନ୍ନ ସମୟରେ ଆମ କାଡରଙ୍କୁ ହଇରାଣ ହରକତ କରୁଛନ୍ତି, ବାଧ୍ୟ କରୁଛନ୍ତି ଯେ ଆପଣ ଆଇଦର ଜଏନ୍ କରନ୍ତୁ ଅର୍ ଆପଣଙ୍କୁ ଯେଉଁ ସହାୟତା ସହଯୋଗ ଏ ସବୁରୁ ଆପଣଙ୍କୁ ବାଜ୍ୟାପ୍ତ କରାଯିବ। ଆଉ ଆଶ୍ଚର୍ଯ୍ୟ ଯେ ଏସ୍ପି ଯେ ଆଇନ ଶୃଙ୍ଖଳା ମେଣ୍ଟେନ୍ କଲାବେଳେ ଇଲେକ୍ସନରେ ସଦାବେଳେ ଗୋଟେ ପ୍ୟାରିଟି ରହିବା ଦରକାର, ସଦାବେଳେ ଯେଉଁଠି ନ୍ୟୁଟ୍ରାଲିଟି ରହିବା ଦରକାର। ଆମେ ଆଶ୍ଚର୍ଯ୍ୟ ଯେ ବାଛି ବାଛିକିରି ବିଜୁ ଜନତା ଦଳର କର୍ମୀମାନଙ୍କୁ ତାଙ୍କୁ ଜାଣିଶୁଣିକିରି ହଇରାଣ ହରକତ କରିବା, ତାଙ୍କୁ ବାଧ୍ୟ କରିବା ଯେ ଆପଣ ବିଜେପି ସାଙ୍ଗରେ ସଲାହ କରନ୍ତୁ। ଆମେ ଆଶ୍ଚର୍ଯ୍ୟ ଯେ ସରକାରୀ ଅଫିସର ହୋଇ ଯେଉଁଠି ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିବା ଦରକାର, ଆଜି ଯେତେବେଳେ ସିଇଓଙ୍କ ପାଖରେ ଆମେ କହିଲୁ, ମାନନୀୟ ସିଇଓ ତ ପଜିଟିଭଲି କହିଲେ ଯେ ଜଣେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଯାହାଙ୍କର ଦାୟିତ୍ୱ ହେଉଛି ସୁଚାରୁ ରୂପେ ଇଲେକ୍ସନକୁ କମ୍ପ୍ଲିଟ୍ କରିବା ପାଇଁ, ଆମେ ସବୁ ଆଶ୍ଚର୍ଯ୍ୟଚକିତ ଯେ ସିଏ ଇଲେକ୍ସନକୁ ଭଣ୍ଡୁର କରିବା ପାଇଁ, ବିଜେପିକୁ ସହାୟତା କରିବା ପାଇଁ ବର୍ତ୍ତମାନ ଏଜେଣ୍ଟ ପାଲଟି ଯାଇଛନ୍ତି। ମୁଁ।